ଧରାକୋଟ ବ୍ଲକ ଅଧୀନସ୍ଥ ନନ୍ଦୀଗୋର ଗ୍ରାମର ତମ୍ବାଳ ସେଠୀ ନାମକ ଜଣେ ବ୍ୟକ୍ତି, ତାଙ୍କର ବୟସ 45, ଘରୋଇ କଳହକୁ ନେଇ ସେ ବିଷ ପିଇ ଦେଇଥିଲେ। କିନ୍ତୁ ପ୍ରାଣ ନଯିବାରୁ ନିଜ ଗ୍ରାମଠାରୁ 2 କିଲୋମିଟର ଦୂରରେ ଥିବା ଋଷିକୁଲ୍ୟା କେନାଲକୁ ଆସି ପାଣିରେ ଡେଇଁ ପ୍ରାଣ ହରାଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଓ ତାର ପରିବାର ଲୋକ ତାଙ୍କୁ ପାଣିରୁ ଉଦ୍ଧାର କରି ଗୁରୁତର ଥିବା ତମ୍ବଲାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆସ୍କା ମେଡିକାଲକୁ ନେଇଥିବା ସୂଚନା ମିଳିଛି।
ଅସୁବିଧା କ'ଣ ହେଇଥିଲା ଏଇ?
ଜାଣିନୁ କିଛି। ପଚାରିଲେ କିଛି କହୁନି। ଅସୁବିଧା କ'ଣ? ପଚାରିଲେ କିଛି କହୁନି, ଖାଲି କହୁଛି କିଛି ହେଇନି, କିଛି ହେଇନି। ମୁଁ
ବର୍ତ୍ତମାନ ଆମ୍ବୁଲାନ୍ସ କାହିଁକି ଡାକିଛନ୍ତି?
ବିଷ ଖାଇଦେଇଛି ବୋଲି।
ଡାଉଟରେ ବିଷ ଖାଇଛି ବୋଲି ଡକେଇଛନ୍ତି।
ନାଇଁ। ଆମେ କେନାଲ ଡେଇଁଲା ବେଳେ ଦେଖିଲୁ ପାଟିରେ
ବିଷ ଥିଲା ଆପଣ?
କାଟିଲା ବେଳେ ଆଉ ଢୁକିଦେଲା।
ଧରାକୋଟରୁ କାଳୁ ଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।